ଦେଖନ୍ତୁ, ଆମର ଓଡ଼ିଶାରେ ସବୁ ଜାଗାରେ ସ୍ୱତନ୍ତ୍ର ସଘନ ସଂଶୋଧନ ମାନେ SIR start ହେଇଯାଇଛି। ଆମେ ଝାରସୁଗୁଡ଼ାରେ ବି ଏଇଟା ଷ୍ଟାର୍ଟ କରିଛୁ। ତ ଆମର 30 ମଇ, ମାନେ ଆସନ୍ତା 30 ମଇରୁ 28 ଜୁନ୍ ପର୍ଯ୍ୟନ୍ତ ସମସ୍ତ BLO ମାନେ ଘରକୁ ଘର ବୁଲି ଦୁଇଟା ଇନୁମରେସନ୍ ଫର୍ମ ସମସ୍ତଙ୍କୁ ଦେବେ। ତା ଭିତରେ ଆପଣଙ୍କ ନିଜର ବ୍ୟକ୍ତିଗତ ବିବରଣୀ, ନିଜର ଫ୍ୟାମିଲିର ଡିଟେଲ୍ସ ତଥା 2002 ମସିହାର ଯେଉଁ ଡିଟେଲ୍ସ ଥିଲେ, ସେଟାକୁ ଆପଣଙ୍କୁ ଦେବା ପଡ଼ିବ। ୟା ପରେ ଆମେ ଯଦି କିଛି ଡାଉଟ୍ ରହିଲା ତ ଆପଣ voters.eci.gov.in ଇଏ ୱେବସାଇଟ୍ କିମ୍ବା ନିଜର ଏରିଆର BLOଙ୍କୁ ପଚାରି ପାରିବେ। ତାପରେ ଆମର ଡ୍ରାଫ୍ଟ ପବ୍ଲିକେସନ୍ ହେବ 5 ଜୁଲାଇ 2026ରେ। ଆଉ 5 ଜୁଲାଇ 2026ରୁ 4 ଅଗଷ୍ଟ 2026 ପର୍ଯ୍ୟନ୍ତ ଯଦି କିଛି କାହାକୁ କିଛି ଆପତ୍ତି ଅଛି ୟା ଯାହାର କିଛି ନାଁଟା କଟିଯାଇଛି, ତ ତା ପାଇଁ ଆମେ ଏକ ଟାଇମ୍ ଲାଇନ୍ ଦେଇଛୁ। ଆଉ 5 ଜୁଲାଇ 2026ରୁ 2 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଆମର ପର୍ଯ୍ୟାୟ ଓ ଦାବି ନିଷ୍ପତ୍ତି ଚାଲିବ। ତ ଇଏ ସବୁ ପ୍ରୋସିଜର ସରିଲା ପରେ 6 ସେପ୍ଟେମ୍ବର 2026ରେ ଫାଇନାଲ୍ ଭୋଟର ଲିଷ୍ଟ ଆମେ ପବ୍ଲିଶ କରିବୁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଝାରସୁଗୁଡ଼ାରେ ଯେତିକି ଜଣ ରହୁଛନ୍ତି, ସେମାନେ ସବୁ BLO ମାନଙ୍କୁ ସହଯୋଗ କରିବେ। ଆଉ ଯଦି କିଛି ଡାଉଟ୍ ରହିଲା ତ ସାଙ୍ଗେ ସାଙ୍ଗେ ଇଲେକ୍ସନ୍ ଡିପାର୍ଟମେଣ୍ଟକୁ ଜଣାଇବେ। ଏହା ପୂର୍ବରୁ ଆମର ମ୍ୟାପିଂ ଚାଲୁଥିଲା। ମ୍ୟାପିଂରେ ଯେଉଁମାନେ ବାହାରୁ, ବିହାର, ୟୁପିରୁ ଆସିକି ଏଠି କମ୍ପାନୀରେ କାମ କରୁଛନ୍ତି, ତାଙ୍କର ମ୍ୟାପିଂ କରାହେଇଛି। ତ ଆମେ ଇନସିଓର କରିଛୁ କି ଦୁଇ ଥର, ମାନେ ଦୁଇଟା ତାଙ୍କର ଭୋଟର ID ରହିବେ ନାହିଁ। ଆଇଦର ସେମାନେ ଝାରସୁଗୁଡ଼ାରେ ଭୋଟର କାର୍ଡ଼ ପାଇଁ ଆପ୍ଲାଏ କରିବେ, ନହେଲେ ନିଜର ଘରେ ଯେଉଁଠି ଅଛି ସେଟା ତାଙ୍କୁ ଅପସନ୍ ଦିଆହେଇଥିଲା। ବଟ୍ ଦୁଇ ଥରେ ତାଙ୍କୁ ଆଲାଉ କରାଗଲା ନାହିଁ। ସେଟା ଯାହା ଯାହାର ଥିଲା, ସେଟା ଆମେ କାଟି ଦେଇଛୁ। Thank you.
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ID ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନକେ କିଛି ଅସୁବିଧା ହେଲା ତ ଆମେ ଅଛୁଁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।